ଛାତ ଉପରେ କିଏ ଲୋ, ଛାତି ଖାଲି ଦୁଲ ଦୁଲ ଖେଇ ହୁଏ ଲୋ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my channel Rupapindu Khushi Express. ମୁଁ ଖବର ପାଇଲି ଯେ ତ ସମସ୍ତେ ବର୍ତ୍ତମାନ ଏଠିକି ପଳେଇ ଆସିଛନ୍ତି ଖାଇବା ପାଇଁ। ତ ସେଇ ବାସ୍ନାରେ ମୁଁ ବର୍ତ୍ତମାନ ଆସି ପହଞ୍ଚି ସାରିଛି। ତ ଚାଲନ୍ତୁ ଦେଖିବା ଏଠି କ'ଣ ଖାଇବାର ଆୟୋଜନ ହେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆସି ପହଞ୍ଚି ସାରିଛି ତରକାରୀ ସହିତ, ବରା ସହିତ, ପିଆଜି ସହିତ, ସିଙ୍ଗଡ଼ା ସହିତ, ଗଜା, ତା ସହିତ ଘି ପିଠା, ମିଠା, ସବୁ ପ୍ରକାର ଭେରାଇଟି ଜିନିଷ ଆସି ବର୍ତ୍ତମାନ ପହଞ୍ଚି ସାରିଛି। ଆଉ ସମସ୍ତେ ବର୍ତ୍ତମାନ ଚଟେଇ ପକେଇଲେଣି, ଖୁବ୍ ଶୀଘ୍ର ବସିବେ ଏଠି ଖାଇବା ପାଇଁ। ବୋଉ ବର୍ତ୍ତମାନ ଚଟେଇ ଆଣି ପକେଇ ସାରିଛନ୍ତି। ଆଉ ତା ସହିତ ଦେଖିପାରୁଥିବେ, ଏଠି ସବୁ ଆମର କୁନି କୁନି ଡଗ୍ ସବୁ ବର୍ତ୍ତମାନ ଦେଖିପାରୁଥିବେ, ପୁରା କଳା ଭାଲୁ ଭଳି ଦେଖାଯାଉଛି। ଯେଉଁମାନେ ନେବାକୁ ଚାହୁଁଛନ୍ତି ଏଇଭଳି କଳା କଳା ଭାଲୁ ଡଗ୍, ତ ରୁନାଙ୍କ ସହିତ ଯୋଗାଯୋଗ କରନ୍ତୁ। ତ ଓକେ, ଏତେ ସାରା ଖାଇବା ଦେଖି ମୋର ଲୋଭ ସମ୍ଭାଳା ହଉନି। ତ ଚାଲନ୍ତୁ ବର୍ତ୍ତମାନ ବସିଯିବା। ଦେଖନ୍ତୁ କେଉଁଭଳି ଟର୍ଚର କରୁଛନ୍ତି ବାପୁନ ବର୍ତ୍ତମାନ।
ଘରୁ ପଠାଉ।
ହଁ।
ଆଉ ଖାଇ ଆସି ତାଙ୍କ ସାଙ୍ଗରେ ରୋଷେଇ ଖାଇବା।
ଚଟେଇ ସଂଖ୍ୟା ବର୍ତ୍ତମାନ ବଢି ଚାଲିଛି। ଦେଖିପାରୁଥିବେ କେତେ ବଡ ଗ୍ରୁପ। ଏଇଟା ମୋର ନା ଏସ୍ ମାମୁନି ଏନେ ଝଗଡ଼ା କରିବ ପୁଣି।
ତିନିଟା ଖାଇ ଦେଇଥିଲି, ଆଉ ତିନିଟା ଅଛି।
ଆବ ରୁଟି ବଢା।
ହୁଁ? ନୂଆ ଆମର ରୁଟି ବଢା ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ଡାଇବେଟିସ୍ ପାଇଁ ତାର ରୁଟି ବଢା ହେଇଛି ସମସ୍ତଙ୍କର।
ବୋଉର ପିତା କାମା।
ହଁ।
ପିତା ପିତା।
ପିତା ଗମା ଦେଖଲ, ମତେ ଡାକୁଥିଲେ ବା ସମସ୍ତେ। ଏ ଦେଖ, ବସିବା ଲାଗି।
ଖୁଡି ତ ବଇଛି ଗୋଟେ ଆଇ ଚାଲିଲ।
ଏଇ ଗାଣ୍ଡି ଦେଖିବ।
ମୁଁ ତୁ ସେମିତି ବସୁନୁ, ମୋ ଛୁଆଟା ମୋର କେତେ ଜାଗାରେ ବଇଛି, କେତେ ଜାଗାରେ ବଇଛି।
ବଡ ଆମର ଗୋଟେ ଚଟେଇଟା ବି ବସେ।
ଦେଖ, ଆମେ କେମିତି ବଇଛୁ ମା ପୁଅ ଦେଖ।
ତ ଦେଖିପାରୁଥିବେ, ବର୍ତ୍ତମାନ ଜାଗା ମିଳୁନି ବସିବା ପାଇଁ। ତ ଜାଗା ପାଇଁ ବର୍ତ୍ତମାନ ସମସ୍ତେ ଝଗଡ଼ା ବର୍ତ୍ତମାନ। ଲୋ ରାମ ଦେବ ଲୋ, ଦେଖିପାରୁଥିବେ ବର୍ତ୍ତମାନ ଜାଗା ମୋ ପାଇଁ ଯେତେ ଚେଷ୍ଟା କଲା ବେଳକୁ ମୋ ପାଇଁ ଜାଗା ବାହାରୁନି। ଏସ୍ ରାମଦେବ, ମୁଁ କୋଉଠି ବସେଙ୍ଗା? ନା ନା ନା, ବସ ବସ ବସ। ରାମଦେବ ମୁଣ୍ଡରେ ବସେଇ ଦିଅ। ତ ବର୍ତ୍ତମାନ ମୁଁ ବସିଗଲି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ଭାବରେ ସମସ୍ତେ ବର୍ତ୍ତମାନ ବସିଯାଇଛୁ ଖାଇବା ପାଇଁ। ତ ଏଇ ସବୁ ଆଇଟମକୁ ଖାଇଲା ପରେ ହେଇଯିବ ଗ୍ୟାସ୍। ଆଉ ଗ୍ୟାସ୍ ରେଟ୍ ତ ଆପଣମାନେ ଜାଣିପାରୁଥିବେ, 1180 ଟଙ୍କା ହେଲାଣି। ତ ସେଥିପାଇଁ ଆଉ ଗ୍ୟାସ୍ ଦରକାର ପଡିବନି। ମୁଁ ଆଉ ଥରେ ଆପଣଙ୍କୁ ଦେଖେଇ ଦଉଛି, ଦେଖିପାରୁଥିବେ କଣ କଣ ସବୁ ଆଇଟମ। ଚାଲନ୍ତୁ ବର୍ତ୍ତମାନ ଖାଇବା।
ଖାଉଛି କଣ ଖାଉନା, କଣ ପାଖରେ ରଖିଛି ଦେଖୁନୁ।
ହ୍ୟାଲୋ ରୂପା, ଦେଖନ୍ତୁ ନେଇକି ଆସିଛନ୍ତି କଞ୍ଚା ଲଙ୍କା, ଲୁଚେଇ ଖାଇ ଦଉଛନ୍ତି, କାହାରିଙ୍କୁ ଦଉନାହାନ୍ତି।
ୟା ପରେ ସେଇଠୁ ଗ୍ୟାସ୍ ବାହାରିବ।
ତ ଓକେ, ତ ବର୍ତ୍ତମାନ ଦେଖିବା କୋଉ ତରକାରୀଟା ଭଲ ହେଇଛି।
ଗୋଟେ ପାଣି ଫୁଲ ଦେଲା।
ଦୁଇ। ମୁଁ ବର୍ତ୍ତମାନ ଟେଷ୍ଟ କରୁଛି କୋଉ ତରକାରୀଟା ଭଲ ହେଇଛି। ଏଇଟା କିଏ କରୁଛି? ଏଇଟା ଖୁଡି କରିଛି।
ଖୁଡି ନୂଆ ମା ଆମର।
ଏଇଟା କଣ ଭଲ ଲାଗିଲା?
ମିକ୍ସ ତରକାରୀ ସେଟା ସମସ୍ତେ ଆଣିଥିଲେ ଯୋଉ ମିଶା।
କୋଉଭଳି ଭାବରେ ଖାଇ ଚାଲିଛି।
କଣ ଗୋଟେ ଖୁଡି ମସଲା ମାରିଦେଇଛି ଆଉ।
ତା ବୋଉ ତ କହିଲା ଯା, ମୁଁ ସେୟା ରାନ୍ଧିଲି।
ଏଇଟା ନୁହଁ ମା? ହଁ।
ନୂଆ ନୂଆ ନାଗୁଛି ନା ଖୁଡି ଖୁଡି ନାଗୁଥିବ।
ସବୁଥିରେ କିନ୍ତୁ ଟେଷ୍ଟ ଅଲଗା ଅଛି।
ସେଇଟା ପୁରା ଭିନ୍ନ ପ୍ରକାର।
ଏଇଟା କିଏ?
ଏଇଟା ମାମୁନି।
ଏଇଟା ଥଣ୍ଡା।
ଏଇଟା ରୁନା, ଏଇଟା ବାପୁନି।
ଖୁଡି ତରକାରୀଟା ସବୁଠୁ ଭଲ ହେଇଛି। ଆଉ ଏକାଠି ବସି ଏମିତି ଖାଇବାର ଯୋଉ ମଜା, ତାପରେ ଏଇ ଯୋଉ ମିକ୍ସ ଜିନିଷ, କେତେ ପ୍ରକାର ମିଠା ଦେଖିପାରୁଥିବେ। ଇଏ ହଉଛି ସାତ ଘଡି ଭୋଜି।
ସାତ ଘଡିର ସାତ ପ୍ରକାର।
ସାତ ପ୍ରକାର ନୁହେଁ, 70 ପ୍ରକାର ହବ ଏଠି। ତ ସାତ ଘଡି, କିନ୍ତୁ ଏଠି 70 ପ୍ରକାର ଆଇଟମ ଅଛି। ତ ଏକୁ ଯୋଉ ପୁରା ମିକ୍ସ କରିଦେଲା ପରେ ଯୋଉ ଟେଷ୍ଟ, ଆଉ ସମସ୍ତେ ବସିକି ଯୋଉ ଖାଇବାର ଯୋଉ ମଜା, ପୁରା ଅଲଗା ପ୍ରକାର। ତ ବର୍ତ୍ତମାନ ଅଲଗା ପ୍ରକାର ମଜା ନିଆ ଚାଲିଛି। ତ ଓକେ, ତ ତା ସହିତ ସବୁଠୁ ବଡ ଖୁସି ଖବର, ମୋ ପାଖରେ ଅଛନ୍ତି ରାମଦେବ। ରାମଦେବ, ରାମଦେବ, କୋଉଟା ଖାଇଲେ ଭଲ? ହଁ, ରୁଟି ଖାଅ।
ଘୋଡେଇ ଦେଇକି ଉଆ।
ଭିଡିଓ ଲୋ ପ୍ଲେଟ ଫୁଥିଲେ କିଛି।
କାର କଣ ଦିଆନି, ତାଙ୍କର କଣ ଦିଆଯାଇଲେ।
ହଁ।
ଆମର ଖାଲି ଅଧିକ ଥିଲା, ସବୁ ଲୋଭ ସମସ୍ତେ ଗଜାଟେ, ବୁନ୍ଦିଆଟେ, ଫେଣିଟେ।
ହଁ, ଦେଇଦେଲୁ, କହ ନା ରାମଦେବ।
ମୁଁ ଯାଇନି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଖାଇବା ସରିଗଲାଣି। ତ ବର୍ତ୍ତମାନ ପେଟ ପୁରା ପୁରିଗଲା ମସ୍ତ। ସମସ୍ତେ ବର୍ତ୍ତମାନ ଖାଉଛନ୍ତି, ମୋର ସରିଗଲା। ତ ଓକେ, ଆପଣମାନେ ଖାଆନ୍ତୁ, ଆମେ ଚାଲିଲୁ, ବାଏ। ଦେଖନ୍ତୁ, ବର୍ତ୍ତମାନ ଉଚ୍ଚାବୁଚି ଖେଳ ଚାଲିଛି ୟାଙ୍କର। ମୁଁ ନେବିନି ରୂପା, ତାକୁ ଛାଡ଼ନି। ରାତି ହବ କେତେବେଳେ ଫେରିଲା ବେଳକୁ, ତାକୁ ଛାଡ଼ନି। ନା ନା।
ତମେ ନିଜେ କହିଲେ ହଉଛି, ମୁଁ ତାକୁ ନେଇକି ଯିବି, ବାହାର କର।
ନା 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 ନା, କୋଉଠିକି ଯିବ? କୋଉଠିକି ଯିବ? କୋଉଠିକି? କୋଉଠିକି ଯିବ? ଖୁସି ମୋବାଇଲ ଜଙ୍କସନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ସାରିଛୁ। ଖୁସି ମାଙ୍କର ମୋର ବର୍ତ୍ତମାନ ଯିବୁ ଦୋକାନ। ଦେଖନ୍ତୁ, ବର୍ତ୍ତମାନ ରୂପା କ'ଣ ନେଇକି ଆଇଲେଣି। ଘି ପିଠା, ମାନେ ତେଲ ପିଠା, ଲଡୁ, ତା ସହିତ ବୁନ୍ଦିଆ ଲଡୁ, ପୁଣି ଦୋକାନ ପିଲାଙ୍କ ପାଇଁ।
ଚପଲ କାଢିଦେମି। କିନ୍ତୁ ସସ୍ ଜମା କାଢିବନି।
କାହିଁକି?
ସସ୍ କାଢି, ମାମା କହିଛି ସସ୍ କାଢିବନି।
ହଁ, ଚପଲ କାଢିଦବ, ହେଲେ ମାମା କହିଛି ସକ୍ସ ଜମା କାଢିବନି। ଖୁସି ମା, ଆଉ କେତେ ବାଟ ରହିଲା ଖୁସି ମୋବାଇଲ ଜଙ୍କସନ?
ଆଉ ଅଳ୍ପ ବାଟ।
ଆଉ ଅଳ୍ପ ବାଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଦୋକାନ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଆଜି ଆସିଗଲେ ଖୁସିମା ଦୋକାନ। ଠାକୁରଙ୍କୁ ନମ କର, ଠିଆ ହେଇକି ଭଲସେ ନମ କର। କିଏ ଇଏ? ଏଁ?
ଘରେ ଯୋଉ ଫଟୋ ଉଠେଇଥିଲେ ମାମା ମୋର।
ଘରେ ଯୋଉ ଫଟୋ ଉଠେଇଥିଲେ ମାମା ତମର। ହୁଁ, ଭଲ ଅଛ?
ଭଲ ଅଛ।
ତ ତୁମ ପାଇଁ ମୁଁ ଲଡୁ ନେଇକି ଆସିଛି।
ଖୁସି ମା।
Thank you. ଆଚ୍ଛା, ତମେ ବି ଚକୋଲେଟ୍ ନିଅ, ତମ ପାଇଁ ଚକୋଲେଟ୍ ଅଛି।
ସବୁ ଏବେ ଚକୋଲେଟ୍।
ହଁ, ଏଇଟା ତମ ପାଇଁ।
ବାବା, ଏଇଟା ନେଇଯାଅ, ଏଇଟା ନେବି।
ଏଇଟା ନବ?
ବାବା, ଏଇଟା ନେଇଯାଅ।
ଏଇଟା ମୋ ଆଇଫୋନ।
ତମେ ଏଇଟା ନେଇଯାଅ।
ହଁ, ସେ ଠିକ ଜାଣିଛି ମୋର ଏମିତି କଲର।
ଏଇଟା ନେବି।
କହିଦିଅନି, ଯୋଉମାନଙ୍କର ଆଇଫୋନ ଦରକାର ଆସ, ଖୁସି ମୋବାଇଲ ଜଙ୍କସନରୁ ଆଇଫୋନ ନେଇକି ଯାଆନ୍ତୁ।
ଯୋଉମାନଙ୍କର ଫୋନ୍ ଦରକାର, ମୋବାଇଲ ଆସିକି ଫୋନ୍ ନେଇକି ଯାଆନ୍ତୁ।
ଆଉ ତା ସହିତ ଗିଫ୍ଟ ମଧ୍ୟ ନେଇକି ଯାଆନ୍ତୁ।
ତାଙ୍କୁ ଗିଫ୍ଟ ମଧ୍ୟ ନେଇଯାଅ।
ବାସ୍, ରଖିଦେବ, ରଖିଦେବ। ମୁଁ ସେଠି ଅଛି ବା, ସେଇ ରୁମରେ ଅଛି। ସେ ରୁମର ବକ୍ସ ଅଛି, ଖୋଲା ହେଇନି। ଏଠି ସିନା ସାମ୍ପଲ ପାଇଁ ଏତିକି ରହିଛି, ପୁରା ଫୁଲ ଅଛି ସେପଟେ। ଚલો।
ଦେଇଦିଅ। Thank you. ତାଙ୍କୁ ଦିଅ, ତାଙ୍କୁ ଦିଅ, ତାଙ୍କୁ ଦିଅ।
ଦିଦିଙ୍କୁ ଦେଇଦିଅ।
Thank you. କଣ?
ଇଏ ପଣ୍ଡା ବାବୁ ନା ସାହୁ ବାବୁ? ସାହୁ ବାବୁ।
ଏବେ ଯାଇଲା ଯାଇ।
ସାହୁ ବାବୁ, ହଁ।
ତୁ ତ ଟିକେ ଭୁଲି ଯାଉଛୁ ନାଇଁ କି? ବେଶୀ ଦିନ ନ ଦେଖିଲା ବେଳକୁ ଟିକେ ଭୁଲି ଯାଉଛୁ, ଏଇଆ ତ? ଆଚ୍ଛା।
ସେଠି ଏପଟେ ଏପଟେ ସୁଶାନ୍ତ ମୋଟର ବ୍ଲକ ନା କଣ?
ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଭାବୁଥିବେ ଆଜି କାହାର ଜନ୍ମଦିନ। ତ ପ୍ରକୃତରେ ଆମର ଜଣେ ସାର୍ଙ୍କର ଆଜି ଜନ୍ମଦିନ ଥିଲା, ତ ସେଥିପାଇଁ ଦୋକାନରେ ମଧ୍ୟ ସେଲିବ୍ରେସନ୍ ହେଲା। ଟାଇମ୍ ହେଇଗଲାଣି ଘରକୁ ଯିବା ଟାଇମ୍। ଖୁସି ମାଙ୍କର ହିସାବ ସରିନି, କିନ୍ତୁ ଖୁସି ମାଙ୍କର ହିସାବ ଚାଲିଛି ଏବେ ବି। ଆଉ ଯେତେବେଳେ ଆସନ୍ତି ସେ ପୁରା ହିସାବ ମାନେ ସାରିକି ଯାଆନ୍ତି।
ତାଙ୍କ ଦୋକାନ ଯେତେବେଳେ ସେ ତ ସବୁ ବୁଝିକି ଯିବେ ନା।
କଣ ଚାଲିଛି ଖୁସି?
କିନ୍ତୁ କୋଉଟା ଟିପିବି?
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ଦେଖନ୍ତୁ, ପୁରା ସୁନସାନ, ସମସ୍ତେ ଶୋଇପଡ଼ିଛନ୍ତି। ଖୁସିମା ଲାଗୁଛନ୍ତି ଟିପୁ ସାଙ୍ଗରେ। ଚାଲ ଚାଲ ଖୁସିମା। ହଁ।
ରାତି ହେଲାଣି, ଜ୍ୟାକେଟ ଫାକେଟ ନେଇନୁ?
ହଁ, ଏଇ ଜ୍ୟାକେଟ।
ଶୋଇନା, ଚାଲ ପଳେଇ।
ସମସ୍ତେ ଶୋଇପଡ଼ିଲେଣି, ରୂପା ବି ଶୋଇପଡ଼ୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସମୟ 10:35। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଆସିଯାଇଛି ଫୁଲ ମାଆଙ୍କ ପାଇଁ। ଖୁସିମା ଦେଖନ୍ତୁ, ଶୋଇନାହାନ୍ତି କିନ୍ତୁ ଗାଡ଼ିରେ ଆଇଲେ, କିନ୍ତୁ ପୁରା ଶୋଇନାହାନ୍ତି ବିଲକୁଲ।
मम्मी के प्यार के रेते।
मामा, तुम सो गई?
मम्मा तो सो गए।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସକାଳୁ ସକାଳୁ ଦେଖିପାରୁଥିବେ, ବର୍ତ୍ତମାନ ବର୍ଷା ଆରମ୍ଭ ହେଇସାରିଛି। ଦେଖନ୍ତୁ କେଉଁଭଳି ବର୍ଷା। ଟିପୁକୁ ବର୍ତ୍ତମାନ ଦେଖନ୍ତୁ, ପ୍ରବଳ ଥଣ୍ଡା, ପୁରା ଶୋଇ ପଡ଼ିଛି ମସ୍ତ ମସ୍ତ ମସ୍ତ। ପୁରା ତମ୍ବୁ ଉପରେ ଆସିକି ଶୋଇଛି। ତାର ଏଇଠି ବର୍ଷା ଯାହା ପଡ଼ୁନି, ଆଉ ତଳେ ଦେଖନ୍ତୁ ପୁରା ଓଦା ହେଇଗଲାଣି, କିନ୍ତୁ ସିଏ ମସ୍ତ ଏଇଠି ଶୋଇଛି। ତ ନାଇଁ, ଗୋଟେ ନେଇକି ଆସୁଥିଲେ ବେଡ଼ସିଟ୍, ଘୁଡ଼ିକି ଶୋଇବୁ। ତ ଏପଟେ ଦେଖିପାରୁଥିବେ, ବର୍ଷା ଆରମ୍ଭ ହେଇଯାଇଛି ସକାଳୁ ସକାଳୁ। ମା ବର୍ତ୍ତମାନ ଦେଖନ୍ତୁ ଉଷୁମ ପାଉଛନ୍ତି ଏଠି ପୁରା ଚୁଲି ଲଗେଇକି।
ମତେ ଭାରି ଶୀତ, ଚାଦର ଫଦର।
ହଁ, ପୁରା ଦେଖନ୍ତୁ, ପୁରା ଏତେ ତାକୁ ଶୀତ ଯେ ମାକୁ ସିଏ ପୁରା ଚୁଲି ପାଖରେ ପୁରା ମସ୍ତ ବସିକି ତାର ଉଷୁମ ପାଉଛି।
କୋଉଠି ବାଡ଼ିଟା କଣ ଖୋଲା ହେଇଛି? ପାଟି ଯାଇଛନ୍ତି କି ନା କାମ କରୁଛନ୍ତି ମିସ୍ତ୍ରୀ?
ଟୁପୁରୁ ଟୁପୁରୁ ବର୍ଷା ବର୍ତ୍ତମାନ ଚାଲିଛି। କଣ ଚାଲିଛି ଏଠି? ଲୋ, ଜୁଲୁ କେତେବେଳେ ଆଇଲା ଲୋ? ଆଁ? ହଁ।
ଆସି ଯାଇ ତ ହେଲାଣି।
ହଁ, କାଲି ଆଇଲେଣି।
ଆଉ
ଓହୋ, ଆମେ ପଳେଇଥିଲୁ ଦୋକାନ, ଆଉ ଦେଖିନ ଆଉ। ଖୁସି ମା, କଣ ହଉଛି?
ଲୋ, ତମେ ଲୁଡୁ ଖେଳୁଥିଲ ଲୋ, ବନ୍ଦ କରିଦେଲ।
ଲୁଡୁ ଖେଳ ଚାଲିଥିଲା।
ହଁ, ଲୁଡୁ ଖେଳୁଥିଲ।
ଲୁଡୁ ଖେଳୁଥିଲୁ, ବନ୍ଦ ହେଇଗଲା। କାହିଁକି ଜାଣି?
କାହିଁକି?
କେତେ ସମୟ ଖେଳିବୁ?
ହଁ, ତ ଦେଖନ୍ତୁ, ସକାଳୁ ସକାଳୁ କେହି ବି ବର୍ତ୍ତମାନ ଘରୁ ବାହାରୁ ନାହାନ୍ତି, ଏତେ ଶୀତ ଯେ ସମସ୍ତେ।
ଶୀତ ତ ଆମ କମଳ ଭିତରୁ ବାହାରି ଯାଇଛୁ। ସେତିକି thanks ଦବା କଥା ଆମକୁ, କମଳ ଭିତରୁ ବାହାରି ଯାଇଛୁ।
ଲୋ ରୁନା, ଏଇଟା ତିଆରି କରୁଛୁ ତୁ?
ନା, କାଟିଛି।
ହଁ, ୱାଓ, କେବେର?
କାଲି ରାତିର।
ହଁ, ୱାଓ, ପୁରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରୁନାଙ୍କ ଆର୍ଟଟା, ପୁରା ନ୍ୟାଚୁରାଲ। ଦେଖନ୍ତୁ ରୁନା, ଏଇଟା କଣ ମୁଁ ଜାଣିପାରିଲିନି ଆଖିର ଏଇଟା କଣଟା? ଏଇ ଯୋଉ ଏଇଟା।
ସେଇଟା ଆଖିରେ।
ହଁ।
ତମେ ଯାହାକୁ ଅନେଇବ, ସେ ଜିନିଷ ତମ ଆଖିରେ ପଡିବ ନା ପଡିବ?
ହୁଁ, ବଢିଆ କାଟିଛୁ କିନ୍ତୁ।
ଏତେ ଦିନ ପରେ ବୁଝିଲି କଥା।
ସତ କଥା, ଏଇ ଖୁସିରେ ମୁଁ ଆଜି ପୁରା ମାନେ ନାଚିମି ଯାଉଛି ବର୍ଷାର।
ଆଖିରେ କଣ ହବ?
ମୋ ଆଖି କଣ ଆଜି ଏଇ ପାଗକୁ ଏଇଠି ଜଣା ହଉଛି ଗୋଟେ ଟମାଟୋ ଚଟଣି କି ଆମ୍ବୁଲ ପଡିକି ସାଣ୍ଡରୁ ସାଣ୍ଡରୁ ହେଇଥାନ୍ତା ସମସ୍ତେ। ଖୁସି ସାଙ୍ଗେ ସାଙ୍ଗେ କହିଲେ ସେ ଆମ୍ବୁଲ ପିଆଜ ସବୁ ରେଡି କରିଦବ। ଆଁ? ତ ଓକେ।
ଏଇ ଗୁଡାକ ଶୀତ ଲାଗୁଛି, କଣ ଘୁଡି ହେଇଛି ଗାମୁଛାଟା।
ଯାହା ହଉ, ଯାହା ପାଇଛନ୍ତି ଯିଏ ଘୋଡ଼ି ଦେଇଛନ୍ତି।
ତ ଭଳିଆ ରୁମ ଉଠି ପଇଲା ଷ୍ଟାଇଲ ବୋଲି।
ଏତିକି ଦେଖନ୍ତୁ, ବର୍ତ୍ତମାନ ମାମୁନିର କିନ୍ତୁ ଟିକେ ଗର୍ବ ନାହିଁ, ଏତେ ଦାମୀ ଗାମୁଛାଟା ପକେଇଛି। ହଁ।
ତୁ ବେଡ଼ା ଦିନ ପିନ୍ଧୁଛୁ, ଏଟା ଭାବିବା ଦରକାର।
କଣ ସେଇ ତ ମୋରି ଗାମୁଛାଟା ଆଣିବି ତୁ ପକେଇଛୁ, ସେଟା କହିପାରୁନୁ।
ଦେଖ, ଫାଷ୍ଟ ମୁଁ।
ତ ତୋର ବା ଜିଲିପି ପସନ୍ଦ, ତୋର ଜିଲିପି ବଢା ହେଇଥିଲା।
ନେ ନେ ରେ।
ବୋଧେ ମତେ।
ଏତେ ତ ମନା କଲି।
ରୂପା ଖଣ୍ଡେ ଦେବ, କାନ୍ଦିଲାଣି ସେ।
ମୁଁ ଭାତ ଖାଇକି ଆଇନି ଶୁଣା।
ହଁ?
ପାଗଳ ଖାଇବନି ଲୋ।
ତ ସକାଳୁ ସକାଳୁ ବୋଉ ଦେଇ ସାରିଛନ୍ତି ଜିଲିପି।
ପାଗଳ ଖାଇବନି, ପାଗଳ ଖାଇବନି ଲୋ। ସେ ମୁଣ୍ଡଟା
ଧର କେମିତି କହିଲୁ, ଧର କେମିତି କହିଲୁ? ମୁଁ ଖାଇନି।
ନେ ନେ।
ବୁଝ ନା।
ନେ।
ନା, ମୁଁ ଖାଇବିନି ନା।
ନେ, ତୁ ଆଣିଛି ବୋଲି ଖାଇବି।
ଡାଇଟିଂ କରୁଛୁ? ମୁଁ ଡାଇଟିଂ କରୁଛି, ସକାଳ ପୂରୁ କିଛି ଖାଇନି।
କରୁଛନ୍ତି ତତେ ଛାଡ଼ିକି।
କୁଆଡେ ମୁଁ କଣ ଦେଖା ତୁ ବଢିଆ ବଢିଆ କିଛି ନା କିଛି ଗୋଟେ ମିଳିଯାଉଛି ଖାଇବା। କି ଡାଇଟିଂ କରିବି ମୁନି, ଦରକାର ନାହିଁ ମୋର, ସେ ପେଟ ମୋର ବାହାରୁ। ଲାଷ୍ଟ ଗୋଟେ ବେଲ୍ଟ ଆଣିକି ପିନ୍ଧିବି ଭିତରେ ହେଲା।
ଏଇ ପଳେଇଲେଣି ବୁଢା ବା।
କିଏ ଆଗେ ମେହେନ୍ଦି ପଚେଇବ?
ମୁଁ ପଚେଇବି, ମୁଁ ପଚେଇବି, ମୁଁ ପଚେଇବି, ମୁଁ ପଚେଇବି।
10 ପକ, ଯାହାର ହଉଛି ଇଏ ହବ ସେ ପକେଇବ।
10, 20, 30, 40, 50, 60, 90, 100 ଗଲା। କାକୁ ନବୁ କା ଓ ନୋ। ଓ 10, 20, 30।
ଓ 10, 20, 30, 40, 50, 60, 70, 80, 90, 100। 100 ଗଲା ବିଲକୁ।
କହିପାରୁନ। 10, 20, 30, 40, 50।
କେତେ ଥର ଗଣୁଛୁ?
90, 100 ଗଲା ବିଲକୁ। ମୁଁ ଚିଲ ଭାଇ କାକୁର ବୁକ ଓ ନୋ।
ଏପଟେ ସେ ଗୁଳେଇ ଦେଲାଣି ତ ନିଜେ ଇଏ ହବ ବୋଲି।
ନିଜେ ହବ ବୋଲି।
ଏ ମା, ଖୁସି ମା ଏତେ ଚାଲାକ।
ମାର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ପାଗରେ ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଆମେ ଆସି ଯାଇଛୁ ଛାତ ଉପରକୁ। ବର୍ତ୍ତମାନ ମିସ୍ତ୍ରୀ ଆଉ ବର୍ଷା ହଉଛି ବୋଲି ତ ତାଙ୍କୁ ଶୀତ ଲାଗୁଛି। ଦେଖନ୍ତୁ, ଏଠି ପୁରା ନିଆଁ ପୁଇଲେଣି ଜାଳିକି ପୁରା। ଏତେ ଶୀତ ଲାଗୁଛି ନା?
ହଁ।
ଏସ୍।
ବହୁତ ଶୀତ ଏଟା।
ତ ଗୋଟେ ବଢିଆ ପୁରା କାଠ ଗୋଟେ ଲଗେଇ ଦେଇ ପୁରା ନିଆଁ ପୁଇଁବା ଚାଲିଛି। ଆଉ ଦେଖିପାରୁଥିବେ ଯୋଉ କଷ୍ଟ ବର୍ତ୍ତମାନ, ମାନେ ଏତେ ଶୀତ ଲାଗୁଛି ଯେ ଲୋକ ଘରୁ ବାହାରି ପାରୁନାହାନ୍ତି, କିନ୍ତୁ ମିସ୍ତ୍ରୀ ବାବୁ ଏଠି କାମ କରୁଛନ୍ତି। ଇଏ ସବୁ ପଳେଇଆଇଲେ ଦେଖନ୍ତୁ ମିସ୍ତ୍ରୀ ମାମୁନି ନିଆଁ ପୁଇବୁ ନା? ନିଆଁ ଟିକେ ପୁଇଯା ସେଇଠି। ଦେଖିପାରୁଥିବେ କେତେ ଜୋରରେ ବର୍ଷା, ମସଲାରେ ସବୁ ପୁରା ପାଣି ପଶିଗଲାଣି। ଏପଟେ ଦେଖିପାରୁଥିବେ ବାଲି ସବୁ କେମିତି ଇଏ ପୁରା ପାଣି ଠିଆ ହେଇଛି। ତମ୍ବୁ ଟାଙ୍ଗିକି ମିସ୍ତ୍ରୀ ବାବୁ କାମ କରୁଛନ୍ତି। ହଁ, ତ ଏଇ ଯୋଉ ଝିପ୍ ଝିପ୍ ବର୍ଷା ଦେଖିପାରୁଥିବେ, ପୁରା ଟିକେ ଟିକେ ବର୍ଷା ପକଉଛି। ଆଉ ବର୍ଷାର ମଜା ନେବା ପାଇଁ ସମସ୍ତେ କଥାବାର୍ତ୍ତା ହେଇକି ଚାଲି ଆଇଲେ, ମାନେ ଛାତ ଉପରକୁ କହିଲେ ଚାଲ ଯିବା ଛାତ ଉପରେ ମଜା ନେଇକି ଆସିବା। ଦେଖନ୍ତୁ କେତେ ସୁନ୍ଦର ବର୍ତ୍ତମାନ ମାନେ ବର୍ଷା। ଓ ଘୁଷିମା ଦେଖିଦେଲା ଆମକୁ। ଏଇ ଯା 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 ଯା। ସେଇଠି ନିଆଁ ପଉଛନ୍ତି, ସେଠି ଆସିପାରିବନି, ଯା ସେଇଠି। ଦେଖନ୍ତୁ ଖୁସିମା କୋଉ ରେସ୍ ଆଇଲା, ସେ ଦେଖି ନାହିଁ ଯେ ସମସ୍ତେ ପଳେଇ ଯାଇଛନ୍ତି। ଯାଉଥିଲା ଗାଁକୁ, ପୁରା ଦେଖିକି ଆମକୁ ଦୌଡ଼ିଛି ରେ। ସେପଟେ ଦେଖନ୍ତୁ ପଞ୍ଚାଳି ବି ଛାତ ଉପରୁ ପଳେଇ ଆଇଲା ଆମକୁ ଦେଖିକି। ଦେଖନ୍ତୁ ତ ଦେଖାଉଛି ମୁଁ ଆପଣଙ୍କୁ ଜୁମ୍ କରିକି, ପଞ୍ଚାଳି ମା ସେଇଠି ଅଛନ୍ତି। ବାସ୍, ତ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ହେଉଛି ପଞ୍ଚାଳି ମାଙ୍କ ଛାତ। ତ ଦେଖନ୍ତୁ ସେଠି ପଞ୍ଚାଳି ମା ବୁଲୁଛନ୍ତି। ଛାତ ଉପରେ କିଏ ଲୋ, ଛାତି ଖାଲି ଦୁଲ ଦୁଲ ଖେଇ ହୁଏ ଲୋ। ଗଲା, ଆମେ ଏବେ ଡେଲି ଛାତରେ ଆସିକି କଥା ହବା ଆଁ? ତମ ଲୋକ ଖରାପ ଭାବୁଛନ୍ତି, ଆମେ ଛାତକୁ ପଳେଇ ଆସିବା, ଡେଲି କଥା ହବା। ଓକେ ଆଜ୍ଞା ମ୍ୟାଡାମ। ହଉ, ମୁଁ ଏଇଠି ଗୋଟେ ତାର ବାନ୍ଧିବି ତମ ଘରକୁ, ଯାହା ପଠେଇମି ତାର ଟେକିଦେମି, ଖାଲି ପଳେଇବ। ହଁ, ପଞ୍ଚାଳି ମାଙ୍କୁ କହିଲି ଏଇ ଛାତରୁ, ମାନେ ପଞ୍ଚାଳି ମାଙ୍କ ଘର ଛାତକୁ ଗୋଟେ ତାର ବାନ୍ଧିଦେବି, ଯାହା ଦବାର ଥିବ ଏଇଠି ଖାଲି ଓଳେଇକି ଟେକିଦେମି, ପୁରା ପଳେଇବ ତାଙ୍କ ଘରକୁ। ହଁ, ତ ଦେଖିବ ଯେ ଶୀତ କେତେ ଜୋର, ଦେଖନ୍ତୁ ଧୂଆଁ ବାହାରୁଛି କିନ୍ତୁ ଏତେ ଶୀତ ସକାଳୁ।
ଏଇ ପଇସାଟା କାହାର?
କାଇଁ ଲୋ, କାଇଁ? ହଁ, ବାଲିରୁ ପଇସା ବାହାରୁଛି। ହଁ, ଏଇଟା ମୋର ତାନେ।
ପଇସାଟେ ନା।
ପଞ୍ଚ ଦେଖ, ଆମେ ଯେମିତି କଥା ହେଲେ ପଳେଇ ଆଇଲା ରୂପା ଫଲୋ କରିକି।
ଆମେ ଯେମିତି କଥା ହେଲେ ସେ ପଳେଇ ଆଇଲା ଆମକୁ ଫଲୋ କରିକି।
ନା ନା, ତାଙ୍କ ଫୋନ ଆସିଥିଲା, ଦେଇଯାଇଥିଲି।
ସହି ପାଇଲାନି ନା ଅଞ୍ଚଳକୁ ସହି ପାଇଲାନି, ଏ ସହି ପାରୁନି ବା।
ଶୁଆଇ ଦଉଛି ଏଇଠି, ପଳେଇ ସେଇଠି ଗୋଟେ ତାର ଟାଣି ଦିଅ। ମୁଡ଼ି ଦେମି, ଉଦା ହେଇଯାଉଛି। କଣ କହୁଛନ୍ତି ବା ଜେଜେମା?
ଆଜ୍ଞା ମ୍ୟାଡାମ, କଣ ଆଇଟମ ହେଇଛି? ଏ ବର୍ଷା ପାଗକୁ ମାଛ ଝୋଳ। ତମର କଣ ମାଛ? ପଠେଇଦେ, ପଠେଇଦେ। I ଛାଟି ଦଉଛି ଏଇଠି। ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଛାତ ଉପରକୁ ପଳେଇ ଆସିଛୁ ଆଉ ବହୁତ ସାରା ମଜାମସ୍ତି ଚାଲିଛି। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଆମର ମାନେ ବଡ଼ ଭାଇଙ୍କ ଘର ଯେଉଁ, ସେଇଟା ଯେଉଁ ନୂଆ ହେଲା, ଛାତ ପଡ଼ୁଥିଲା ସେଦିନ, ଛାତ ମଧ୍ୟ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଠି ଏଇ ଯେଉଁ ଆଜବେଷ୍ଟ ଘର ଅଛି ଆମର, ଏଇଠି ଭଙ୍ଗା ହେଲା ପରେ ଏଇଠି ଦାଦାଙ୍କ ଘର ହେବ, ମଝିଆ ଦାଦା। ହେଉଛି ସାନ ଦାଦା ସେଇଠି ଘର କରିଛନ୍ତି। ତ ଏଇଟା ବି କମ୍ପ୍ଲିଟ୍ ହେଇଯିବ, ପାଖକୁ ପାଖକୁ ପୁରା ଲାଇନ୍ ସବୁ ଘର ହେଇଯିବ। ଆଉ ଖାଲି ଛାତ ଉପରେ ପୁରା ମାନେ କଥାବାର୍ତ୍ତା ହେବେ ଆଉ। ଓକେ, ଆଉ ଏଇ ବର୍ଷାରେ ବି କାମ ଚାଲିଛି, ଘର କାମ। ତ ଦେଖିପାରୁଥିବେ ମିସ୍ତ୍ରୀ ବାବୁ କେତେ କଷ୍ଟରେ କାମ କରୁଛନ୍ତି। ରୂପା ଦେଖନ୍ତୁ, ଏପଟେ ସିଡ଼ିରେ ଚଢ଼ିକି ପଳେଇଲେଣି ଉପରକୁ। ଚଢ଼ନି, ବର୍ଷା ପାଗ, ଚଢ଼ନି ସିଡ଼ିର। କ'ଣ ହେଇଛି କାମ? ଖାଲି ଇଟା ଯୋଡ଼ିଛନ୍ତି।
ଲୁଗାପଟା ନାହିଁ।
ଏ ଖୁସିମା ଚଢ଼ିଲା, ଖୁସିମା ମମି। ତ ଦେଖିପାରୁଥିବେ ସବୁ ବର୍ତ୍ତମାନ ଓଦା ହଉଛି ଏପଟେ କେମିତି ସବୁ। ଦେଖନ୍ତୁ, ସିମେଣ୍ଟ ସବୁ ଏଠି ସବୁ ବର୍ତ୍ତମାନ ମସଲାରୁ ସବୁ ସିମେଣ୍ଟ ସବୁ ବାହାରିଗଲାଣି। ଏତେ ପାଣି ସବୁ, ସକାଳୁ ଟିକେ ଜୋର ବର୍ଷା ହେଲା, ସିମେଣ୍ଟ ସବୁ ଧୋଇଗଲାଣି। ତ ଏପଟେ ବର୍ତ୍ତମାନ ମିସ୍ତ୍ରୀଙ୍କର ନିଆଁ ପୁଇଁବା ଚାଲିଛି। ଆଉ ଇଏ ଶୀତ, ଯୋଉ ଶୀତ ହଉଛି, କାମ ତ ଆମେ ତ
ନିଆଁ ପୁଇକି କାମ କଲେ ଅଧିକ ଶୀତ ଲାଗିବ। ନିଆଁ ପୁଅନି, ସେଇଭଳିଆ କାମ କର।
ଚା ଦେଇଛ?
ମୁଁ ଚା ଟିକେ ନେଇ ଆସେ ପିଇବ।
ସକାଳୁ ପିଇନ ଚା? ପିଇଛନ୍ତି? ଆଉ ଥରେ ଚା ନେଇ ଆସ।
କରିଦିଏ ଚା ଟିକେ ପିଇବା।
ଗୋଟେ କାମ କରିଦିଅ ରୂପା, ଥର୍ମୋ ପ୍ଲସ୍ ଚା ପୁରେଇକି ଗୋଟେ ଫୁଲ୍ କରିକି ଆଣିକି ଦେଇଦିଅ ମିସ୍ତ୍ରୀ ବନେଇକି, ସେ ତାଙ୍କର ଯେତେବେଳେ ଥଣ୍ଡା ଲାଗିବ ପିଇବେ। ମୁଁ ବି ଟିକେ ନିଆଁ ପୁଇଁକି ମଜା ନେଇକି ବର୍ତ୍ତମାନ ଯିବି। ମିସ୍ତ୍ରୀ ମୋବାଇଲ କହିଥିଲେ ବା? ଆଣୁଛି, ଆଣୁଛି, ଆଣୁଛି। କ'ଣ ନେବ, ଆଇଟେଲ୍ ନା ଭିଭୋ? ଅପୋ ନା ଭିଭୋ? ହୁଁ, ଭିଭୋ ଆଣିବି ନା ଫୋନ୍ଟା? ଓକେ। ତ ବର୍ତ୍ତମାନ ଆସିଗଲା ଖୁସି ମୋବାଇଲ ଜଙ୍କସନର ଫୋନ୍। ମିସ୍ତ୍ରୀ ଆଉ କହିଥିଲେ ଗୋଟେ ଫୋନ୍ ଆଣିବା ପାଇଁ ତାଙ୍କର। କୋଉ ଫୋନ୍ଟା ନେବ? ଏଇଟା ହେଲା ଆଇଟେଲ୍, ଏଇଟା ହେଲା ଭିଭୋ। ତ ମିସ୍ତ୍ରୀ ବାବୁ କହିଥିଲେ ଫୋନ୍ ଆଣିବା ପାଇଁ, ବର୍ତ୍ତମାନ ଫୋନ୍ ଅନବକ୍ସିଂ କରିବା ମିସ୍ତ୍ରୀ ବାବୁଙ୍କର। ଖୋଲିଦେବା ନା କାମନି?
ଆସ ଆସ, ତାଳି ମାରିବ।
ଫୋନ୍ ଅନବକ୍ସିଂ ହବ।
କାହା ପାଇଁ?
ଖୁସି ମୋବାଇଲ ଜଙ୍କସନ ଆସିଥିଲା ମିସ୍ତ୍ରୀ ବାବୁଙ୍କ ପାଇଁ ଫୋନ୍।
ସେ ଭାବିଲା ତା ପାଇଁ ବୋଧେ।
ଏତେ ଖରାପ ନା।
ଯୋଉ ନିଆଁ ପୁଆଁ ପାଗକୁ।
କଣ କହିବୁ? ହାପି ବାର୍ଥଡେ ନା ହାପି କଣ କହିବ?
Happy new mobile.
Happy new mobile, happy new phone, happy new phone.
ତ ଦେଖିବା ବର୍ତ୍ତମାନ ଖୋଲିକି କେମିତି ହେଇଛି ଫୋନ୍। ଆଗେ ଏଇ ଯୋଉ ନିଆଁ ପୁଆର ଫଟୋଟା ଉଠିବ ତୁମର, ଖୋଲିକି ଘରକୁ ସାଙ୍ଗେ ସାଙ୍ଗେ ପଠେଇଦବ ହେଲା। ବର୍ତ୍ତମାନ ଅନ୍ ହେଇଗଲା ଭିଭୋ। ଭିଭୋ ଭିତରେ ହଜିର ନା କଣ? ଦେଖିଆ ଟିକେ ଛାତ ଉପରେ ଉଠେ, କ୍ଲିୟର ହେଭି ଫଟୋ ଆଉଛି।
6 ଲକ୍ଷ ଭଳିଆ ଫଟୋ ଆସୁଛି।
ଦେଖୁନ।
ହଁ, ଠିକ ଅଛି।
ନି ଧର ତମ ଫୋନ, ସିମ୍ ଫିମ୍ ପକେଇଦବ, ଚଲେଇବ। ତ ମିସ୍ତ୍ରୀ ନୂଆ ଫୋନ ଫଟୋ ହେଇଯାଉ ଆମର ନିଆଁ ପୁଆଁ ସମୟରେ।
ନିଆଁ ଧରି ଧୂଆଁ ହେଇଗଲାଣି।
ଏ ହର୍ଲିକ୍ସଟା ନେଇ ଯେମିତି ବାହାକୁ ଦେଇଦବୁ। ହର୍ଲିକ୍ସ ଭଳିଆ ଦେଖାଯାଉଛି ନା? ଖୁସିମା, ଏ ହର୍ଲିକ୍ସଟା ନେଇଯାଉନି, ଠାକୁର ଯୋଉ ଦେଇଦବ। ତାର କଣ ଅଛି, ନେଇକି ପଳେଇବ। ନା, ଏଇଟା ହର୍ଲିକ୍ସ ମୁଁ ପାଇଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ରୂପା ଏପଟେ ଚା ରେଡି କରିଦେଲେଣି ବର୍ତ୍ତମାନ ଏଇଟା ପିଇବା ପାଇଁ। ଆଉ ଏଥିରେ ପୁରା ଥର୍ମୋପ୍ଲାସ୍ ବର୍ତ୍ତମାନ ପୁରେଇ ଦେଲେ, ବର୍ତ୍ତମାନ ନେଇକି ଦେଇଦେବେ ମିସ୍ତ୍ରୀ, ବର୍ତ୍ତମାନ ପିଇବେ ଆଜି ଦିନମାନ। ତ ଓକେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବର୍ଷା ପାଗ, ବର୍ତ୍ତମାନ ସମସ୍ତଙ୍କର ବହୁତ ସାରା ମଜାମସ୍ତି ଚାଲିଛି, ଆଉ କାହିଁକିନା ଘରେ ସମସ୍ତେ ଅଛନ୍ତି। ତ ଓକେ, ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିହାତି ଜଣାଇବେ। ତ ଓକେ, ଆଜି ପାଇଁ ରହୁଛି। ଲଭ୍ you all, Jay Jagannath, bye.
ସାତ କୋଡ଼ି ଶୋଇଲାଣି ବା, ମୁଢି ପୁରା ବୁଲୁଛି ନା।